ମଙ୍ଗଳବାର ରାତିରେ ଗ୍ରୀସ୍ରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ଖାଇବା ଯୋଗୁଁ 26 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ଓ ଅନ୍ୟାନ୍ୟ 85 ଜଣ ଲୋକ ଆହତ ହୋଇଛନ୍ତି ବୋଲି ଗ୍ରୀକ୍ ଅଗ୍ନିଶମ ବିଭାଗ କହିଛି। ଗ୍ରୀକ୍ ଫାୟାର ସର୍ଭିସର ଜଣେ ମୁଖପାତ୍ର କହିଛନ୍ତି ଯେ 350ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ଯାତ୍ରୀବାହୀ ଟ୍ରେନ୍ଟି ମଙ୍ଗଳବାର ରାତିରେ ଲାରିସା ନଗରୀ ନିକଟବର୍ତ୍ତୀ କେନ୍ଦ୍ରୀୟ ଗ୍ରୀସ୍ର ଟେମ୍ପି ଅଞ୍ଚଳରେ ଗୋଟିଏ ମାଲବାହୀ ଟ୍ରେନ୍ ସହିତ ଧକ୍କା ଖାଇଥିଲା। ଯାତ୍ରୀବାହୀ ଟ୍ରେନ୍ଟି ଆଥେନ୍ସରୁ ଥେସାଲୋନିକ୍ ଅଭିମୁଖେ ଯାତ୍ରା କରୁଥିଲା। କେଉଁ ପରିସ୍ଥିତି ଯୋଗୁଁ ଦୁର୍ଘଟଣା ଘଟିଲା, ତାହା ଜଣାପଡ଼ିନାହିଁ। ଉଦ୍ଧାର କାର୍ଯ୍ୟରେ ସହାୟତା କରିବା ଲାଗି ସେନାବାହିନୀ ସହିତ ଯୋଗାଯୋଗ କରାଯାଇଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। Bureau report, Gitanjali news.
बोलो भारत माता की! भारत माता की! बीजेपी जिंदाबाद! बीजेपी जिंदाबाद!
ପୂର୍ବ ସୂଚନା ମୁତାବକ, ବିଜେପି ଯୁବମୋର୍ଚ୍ଚାର କର୍ମକର୍ତ୍ତା ଓଡ଼ିଶା ପ୍ରଦେଶ ତରଫରୁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଧାନସଭା ଘେରାଉ କରିବା ପାଇଁ ଶୋଭାଯାତ୍ରା କରୁଥିବା ବେଳେ ପୋଲିସ ବାହିନୀର ଆକ୍ରମଣର ଶିକାର ହୋଇଛନ୍ତି।
ଦେଖନ୍ତୁ, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ସବୁ କ୍ଷେତ୍ରରେ ସରକାର ବିଫଳ ହେଇଛି ଏବଂ ବିଗତ 28 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଓଡ଼ିଶା ତରଫରୁ ଏକ ଆନ୍ଦୋଳନ କରାଯାଇଥିଲା ଆସେମ୍ବଲି ସାମ୍ନାରେ। ତାର କ୍ଷୋଭରେ ଆମର 20-22 ଜଣ କାର୍ଯ୍ୟକର୍ତ୍ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ପ୍ରଶାସକମାନେ ଏବଂ ସେଥିରେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଆମର ଭାଇମାନେ, ଯେଉଁମାନେ ପୋଲିସ ଭାଇମାନେ। ତେଣୁ ବିଶେଷ କରି ଆମେ ଆଜି ଦିନରେ ସବୁ ଥାନାରେ ଆମେ ଏତଲା ଦେଇଛୁ ଡାଇରେକ୍ଟର ପୋଲିସ ଡିପାର୍ଟମେଣ୍ଟ ଡିଜି ସାହେବଙ୍କ ବିରୁଦ୍ଧରେ ଏବଂ କମିଶନରେଟ୍ ପୋଲିସ ଯିଏ ଅଛନ୍ତି ବର୍ତ୍ତମାନ ଏବଂ ଡିସିପିଙ୍କ ବିରୁଦ୍ଧରେ, ଯିଏକି ଏଭଳି ଅମାନୁଷିକ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିଛନ୍ତି। ଏହାକୁ ନିନ୍ଦା କରୁଛୁ ଏବଂ ତାଙ୍କ ବିରୁଦ୍ଧରେ ଆମେ ଏଫଆଇଆର୍ କରିଛୁ। ସବୁ ଜାଗାରେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରାଯାଉ।
ଶାସକ ଦଳର ଆଜ୍ଞାବହ ସାଜିଥିବା ପୋଲିସ ବାହିନୀ ବିଜେପି ଯୁବମୋର୍ଚ୍ଚାର କର୍ମକର୍ତ୍ତାଙ୍କ ଉପରେ ଆକ୍ରମଣର ପ୍ରତିବାଦରେ ସାରା ରାଜ୍ୟରେ ପ୍ରତ୍ୟେକ ଥାନାରେ ଏତଲା ଦିଆଯାଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନାରେ ଏତଲା ଦିଆଯାଇଛି। ବିଜେପି ନେତା ବ୍ରଜସୁନ୍ଦର ଭୂୟାଁଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଶୋଭାଯାତ୍ରାରେ ଯାଇ ଥାନା ଅଧିକାରୀ ଦିଲ୍ଲୀପ ସାହୁଙ୍କୁ ଏତଲା ଦେଇଥିଲେ। ଏହି ଶୋଭାଯାତ୍ରାରେ କେନ୍ଦ୍ରାପଡ଼ାର ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ମହିଳା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ଭକ୍ତବନ୍ଧୁ ମିଶ୍ର, ବରାହ ପଣ୍ଡା ପ୍ରମୁଖ ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍। ଜନସାଧାରଣଙ୍କୁ ଉନ୍ନତ ବିଦ୍ୟୁତ୍ ସେବା ଓ ବିଦ୍ୟୁତ୍ ବିଭାଗର ପରିଚାଳନା କ୍ଷେତ୍ରରେ ବିଗତ ବର୍ଷମାନଙ୍କରେ ଅବହେଳାର ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କ ସହ ଅନୁବନ୍ଧିତ ହୋଇ ଟାଟା ପାୱାର ବିଦ୍ୟୁତ୍ ସେବା ପ୍ରଦାନ କରୁଛି। ମରାମତି କାର୍ଯ୍ୟ ସମୟରେ ସୁରକ୍ଷାର ବ୍ୟବସ୍ଥା କଡ଼ାକଡ଼ି ନିୟମ ପାଳନ କରି ଅଧିକ ସମୟ ସେବା ପ୍ରଦାନରେ କମ୍ପାନୀ ଚେଷ୍ଟିତ ଥିବାବେଳେ ମାନ୍ୟବର ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ଦ୍ୱାରା ବହୁ ଦିନରୁ ବିଦ୍ୟୁତ୍ ଦେୟ ବାକେୟା ଥିବା ଉପଭୋକ୍ତାଙ୍କ ପାଇଁ ଏକକାଳୀନ ସମାଧାନ ଯୋଜନା ମଞ୍ଜୁରୀ ହେଇ ପ୍ରକ୍ରିୟା ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ତଥା ରାଜ୍ୟ ସୀମାନ୍ତ ସାରସକଣା ବ୍ଲକ ଶୀର୍ଷା ଷ୍ଟ୍ରକ୍ଚରରେ ବିଦ୍ୟୁତ୍ ବିଭାଗର ଝାରପୋଖରିଆ ଓ ସାରସକଣା ସେକ୍ସନକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ବାରିପଦା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କେସି ସର୍ଦ୍ଦାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କୁଳିଆନା ଏସ୍ଡିଓ ଏସ୍କେ ଖଟୁଆ, ବାରିପଦା କାର୍ଯ୍ୟାଳୟ କର୍ମଚାରୀ ମାନସ ଶୁକ୍ଳା, ସୁଶ୍ରୀ ଧଳ, ଝାରପୋଖରିଆ ସେକ୍ସନ ମ୍ୟାନେଜର ଶେଖ ହଫିଜୁର ରହମାନ, କନିଷ୍ଠ ଯନ୍ତ୍ରୀ ଲିପୁନ ରାଉତ, ସାରସକଣା ସେକ୍ସନ ମ୍ୟାନେଜର ଦେବାଂଶ ମଣ୍ଡଳ, କନିଷ୍ଠ ଯନ୍ତ୍ରୀ ସ୍ୱାଗତ ପୁରୋହିତ ପ୍ରମୁଖଙ୍କ ସହିତ billing supervisor Ashish Sahu, collection supervisor Simanchal Behera, ଦୁଇଟି ସେକ୍ସନର ସମସ୍ତ ସ୍ଥାୟୀ ଲାଇନମ୍ୟାନମାନଙ୍କ ସହିତ ବିଲିଂ ଓ ବିଲ୍ କଲେକ୍ସନର ଅସ୍ଥାୟୀ କର୍ମଚାରୀମାନେ ଉପସ୍ଥିତ ହୋଇଥିଲେ। ଦୀର୍ଘ ବର୍ଷର ବ୍ୟବଧାନ ପରେ ଉପଭୋକ୍ତାଙ୍କ ନିମନ୍ତେ ଚାଲୁ ରହିଥିବା ଏକକାଳୀନ ସମାଧାନ ଯୋଜନାରେ ଫେବୃଆରୀ ମାସ ବ୍ଲକର ଦୁଇଟି ସେକ୍ସନରେ ମୋଟ 519 ଜଣ ଲାଭ ଉଠାଇଥିବା ବେଳେ ଝାରପୋଖରିଆ ସେକ୍ସନରେ 164 ଜଣ ଉପଭୋକ୍ତା 6,82,284 ଟଙ୍କା ଓ ସାରସକଣା ସେକ୍ସନରେ 355 ଜଣ ଉପଭୋକ୍ତା 8,84,700 ଟଙ୍କା ଛାଡ଼ ହୋଇଥିବା ଜଣାପଡ଼ିଛି। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ବିଭାଗ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଦୀର୍ଘ ବର୍ଷର ବ୍ୟବଧାନ ପରେ ଉପଭୋକ୍ତାଙ୍କ ନିମନ୍ତେ ଚାଲୁ ରହିଥିବା ଓଟିଏସ୍ରେ ଅଧିକ ଉପଭୋକ୍ତାଙ୍କୁ ସାମିଲ କରିବାରେ ସମସ୍ତେ ତତ୍ପରତାର ସହ କାର୍ଯ୍ୟ କରନ୍ତୁ। ସେକ୍ସନଗୁଡ଼ିକରେ ବାକାୟା ପଡ଼ିଥିବା ଅର୍ଥରାଶି ଆଦାୟ କ୍ଷେତ୍ରରେ ସମସ୍ତ କର୍ମଚାରୀ ମିଳିତ ଭାବେ ସାମିଲ ହୋଇ ଧାର୍ଯ୍ୟ ରାଶି ଆଦାୟର ଲକ୍ଷ୍ୟ ପୂରଣରେ ସହାୟକ ହୁଅନ୍ତୁ ବୋଲି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ସର୍ଦ୍ଦାର ଆହ୍ୱାନ ପୂର୍ବକ ଆଦେଶ ଦେଇଥିଲେ। ବ୍ଲକର ବିଦ୍ୟୁତ୍ ବିଲ୍ ବାକିଆ ଥିବା ପ୍ରତ୍ୟେକ ଉପଭୋକ୍ତା ଚାଲୁ ରହିଥିବା ଓଟିଏସ୍ ଯୋଜନାରେ ସାମିଲ ହୋଇ ଲାଭ ଉଠାଇବା ପାଇଁ ଉଭୟ ସେକ୍ସନର ଅଧିକାରୀ ଓ କର୍ମଚାରୀମାନେ ଅଞ୍ଚଳର ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍। ବିଦ୍ୟୁତ୍ ବିଲ୍କୁ ନେଇ ଓଡ଼ିଶା ସରକାର ତଥା ଟାଟା ପାୱାର କମ୍ପାନୀ ବିରୁଦ୍ଧରେ ଗତକାଲି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଜୟକିଷାନ ଆନ୍ଦୋଳନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କୃଷି କାର୍ଯ୍ୟରେ ବ୍ୟବହୃତ ବିଦ୍ୟୁତ୍ ବିଲ୍କୁ ନେଇ ଟାଟା ପାୱାର କମ୍ପାନୀର ଚାଷୀମାନଙ୍କ ଉପରେ ଚାଲିଥିବା ଜୁଲୁମର ପ୍ରତିବାଦ କରିଛି ଜୟ କିଷାନ ଆନ୍ଦୋଳନ। ବାରମ୍ବାର ବିଦ୍ୟୁତ୍ ବିଭାଗ ଓ ଓଡ଼ିଶା ସରକାରଙ୍କୁ ଚାଷୀମାନଙ୍କ ବିଦ୍ୟୁତ୍ ବିଲ୍ ଛାଡ଼ କରିବାକୁ ସଂଗଠନ ପକ୍ଷରୁ ଦାବିପତ୍ର ଦିଆଯାଇଥିଲେ ସୁଦ୍ଧା ଓଡ଼ିଶା ସରକାରଙ୍କ ଟାଟା ପାୱାର କମ୍ପାନୀ ପ୍ରୀତି ଯୋଗୁଁ ଟାଟା ପାୱାର ମନମୁଖୀ କାର୍ଯ୍ୟ ଚଳାଇଛି। ଗତକାଲି ଜୟ କିଷାନ ଆନ୍ଦୋଳନର ଶ୍ରୀଯୁକ୍ତ ସୁଶୀଲ କୁମାର ସାହୁ, ହରବଣିଆ ପ୍ରମୁଖଙ୍କ ନେତୃତ୍ୱରେ ସୋହେଲା ବ୍ଲକ ଚାଷୀମାନେ ଏକତ୍ରିତ ହୋଇ କୃଷି କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ୍ ବିଲ୍କୁ ସମ୍ପୂର୍ଣ୍ଣ ଛାଡ଼ କରିବାର ଦାବି ରଖି ସୋହେଲାରେ ଏକ ରାଲି କରି ତହସିଲଦାରଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ବିଦ୍ୟୁତ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ଶ୍ରୀଯୁକ୍ତ ହରିଓମ ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ଜୟ କିଷାନ କୃଷକ ସଂଗଠନ ଚେତାବନୀ ଦେଇଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ଖଗେଶ୍ୱର ଭୂୟାଁଙ୍କ ତୁରନ୍ତ ବଦଳି ଦାବି କରି ଶୁକ୍ରବାର ମୋହନା ବିଡିଓଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବରଙ୍କୁ ପ୍ରଦାନ କରିଛନ୍ତି ମୋହନା ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟାବୃନ୍ଦ। ଅଭିଯୋଗ ରହିଛି ଯେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅତିରିକ୍ତ ଭାବେ ମୋହନା ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଦାୟିତ୍ୱ ଦିଆଯାଇଛି, ଯାହା ସେ ଠିକ୍ ଭାବେ ତୁଲାଉନାହାନ୍ତି। ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ଅତିରିକ୍ତ ଦାୟିତ୍ୱରେ ରହିଥିବା ଯୋଗୁଁ ସେ ଠିକ୍ ଭାବେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଦାୟିତ୍ୱ ନ ତୁଲାଇ ଉଚ୍ଚ ପଦବୀର ଦୁରୁପଯୋଗ କରୁଛନ୍ତି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋହନା ପଞ୍ଚାୟତରେ ନୂତନ ଭାବେ ନିର୍ବାଚିତ ସରପଞ୍ଚ ଏବଂ ୱାର୍ଡ ସଭ୍ୟସଭ୍ୟାମାନେ ଅନଭିଜ୍ଞ। ଏହାର ଫାଇଦା ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଖଗେଶ୍ୱର ଭୂୟାଁ ପଞ୍ଚାୟତ ରେଜୁଲେସନ ଖାତାରେ ପୂର୍ବରୁ ସଭ୍ୟସଭ୍ୟାଙ୍କ ସ୍ୱାକ୍ଷର ନେଇ ପରେ ନିଜ ଇଚ୍ଛା ଅନୁଯାୟୀ ରେଜୁଲେସନ ଲେଖୁଛନ୍ତି।
ଆମର ମୋହନା ପଞ୍ଚାୟତ ଇଏ ଆମେ ଯେଉଁ ପ୍ରତିନିଧି ହେଇଯାଇଛୁ, ସେ ଜିନିଷଟାରେ ଆମେ ଜାଣିବାର ଅଧିକାର ନା ନାହିଁ ପଞ୍ଚାୟତରେ? ଏବେ ପିଓ, ସରପଞ୍ଚ ଆଉ ଯେଉଁ ବ୍ୟକ୍ତିଗତ ଯେଉଁମାନେ ଅଛନ୍ତି, ସେମାନଙ୍କ ମନ ଇଚ୍ଛାରେ ପଞ୍ଚାୟତ କ'ଣ ଚାଲିବ ସାର୍? ତେଣୁକରି ଆମେ ଏହା ଆମର ମୋହନା ପଞ୍ଚାୟତ କି ଆମର ବ୍ୟକ୍ତିଗତ ପାଇଁ ଆମେ ଏ ଜିନିଷ କରିପାରୁନୁ, କରୁନୁ, କିନ୍ତୁ ସମସ୍ତଙ୍କ ମୋହନା ପଞ୍ଚାୟତ ସମସ୍ତଙ୍କର ଉନ୍ନତି ପାଇଁ ଆମେ ବିଷୟ ନେଇକି ଚିନ୍ତାଧାରା କରିବାକୁ ଯାଉଛୁ। ଏ ବିଷୟ, ଏ ଚିନ୍ତାଧାରା ଯଦି ଏଇ ଯେଉଁ ସରକାର ଯଦି ନେଇପାରିବନି, ଆମେ ଆଜି ପଞ୍ଚାୟତକୁ ଚାବି ପକାଇବୁ, ନାଇଁ ବୋଲି ଆମେ ଇଏ ପାଳାଖେଣ୍ଡି କଲେକ୍ଟର ଆମେ ଯିବା ପାଇଁ ବାଧ୍ୟ ହେବୁ।
ପଞ୍ଚାୟତର ବିଭିନ୍ନ ଟିକସ ଆଦାୟ ଏବଂ ଖର୍ଚ୍ଚର ହିସାବ ଏଯାଏଁ ଦେଇନାହାନ୍ତି। ପଞ୍ଚାୟତରେ କେତୋଟି ପାସବୁକ୍ ଅଛି, କେଉଁ ଜାଗାରେ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାର ମଧ୍ୟ ସୂଚନା ଦେଉନାହାନ୍ତି। ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କୁ ନ ଜଣାଇ 15 ସିଏଫ୍ସି ଟଙ୍କାକୁ ବିଭିନ୍ନ ସ୍ଥାନରେ ନିଜେ ଖର୍ଚ୍ଚ କରୁଛନ୍ତି। ସରକାରଙ୍କ ଯେକୌଣସି ଜନହିତକର ଯୋଜନା ପ୍ରତିନିଧିଙ୍କୁ ନ ଜଣାଇ ନିଜ ମନ ମୁତାବକ କାର୍ଯ୍ୟକ୍ରମକୁ ପରିଚାଳନା କରନ୍ତି। ଏଭଳି ବିଭିନ୍ନ ସଙ୍ଗୀନ ଅଭିଯୋଗ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବିରୋଧରେ ଆଣିଛନ୍ତି ମୋହନା ଗ୍ରାମ ପଞ୍ଚାୟତ ୱାର୍ଡ ସଭ୍ୟସଭ୍ୟାମାନେ। 39ଟି ପଞ୍ଚାୟତ ବିଶିଷ୍ଟ ମୋହନା ବ୍ଲକ ନିମନ୍ତେ ଜଣେ ସ୍ଥାୟୀ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ନିଯୁକ୍ତ ହୋଇନଥିବା ଯୋଗୁଁ ମୋହନା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅତିରିକ୍ତ ଭାବେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଦାୟିତ୍ୱ ଦିଆଯାଇଛି। ତେଣୁ ଅତିଶୀଘ୍ର ଜଣେ ସ୍ଥାୟୀ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମୋହନା ବ୍ଲକ ନିମନ୍ତେ ନିଯୁକ୍ତି କରିବା ସହ ତୁରନ୍ତ ଖଗେଶ୍ୱରଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଛନ୍ତି ମୋହନା ପଞ୍ଚାୟତ ୱାର୍ଡ ସଭ୍ୟସଭ୍ୟାବୃନ୍ଦ। ଅତିଶୀଘ୍ର ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ଏ ଦାବି ଉପରେ ଦୃଷ୍ଟିପାତ ନ କଲେ ଆନ୍ଦୋଳନର ପଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି ମୋହନା ଗ୍ରାମ ପଞ୍ଚାୟତ ପ୍ରତିନିଧି ସମୂହ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକଠାରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ମୟୂରଭଞ୍ଜଙ୍କ ମିଳିତ ସହଯୋଗରେ ଏକ ବ୍ଲକସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଜିଲ୍ଲା ନିୟୋଜକ ଅଧିକାରୀ ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବିଭିନ୍ନ ପ୍ରକାରର ପ୍ରାୟ 12ଟିରୁ ଅଧିକ କମ୍ପାନୀ ସେମାନଙ୍କ ଭିନ୍ନ ଭିନ୍ନ ପଦବୀଗୁଡ଼ିକରେ ପୁରୁଷ ଓ ମହିଳାମାନଙ୍କୁ ତାଙ୍କ ଶିକ୍ଷାଗତ ଯୋଗ୍ୟତା ଓ ବୟସ ଅନୁସାରେ 6ରୁ 3 ମାସ ଟ୍ରେନିଂ ଦେଇ ନିଯୁକ୍ତି ଦେବା ସକାଶେ ପରାମର୍ଶ ଦେବା ସହିତ ନାମ ପଞ୍ଜୀକରଣ କରିଥିବା ବେଳେ ଟ୍ରେନିଂ ସମୟରେ ପ୍ରାୟ ସମସ୍ତ ସ୍ଥାନରେ ମାଗଣା ଖାଇବା ଓ ରହିବାର ସୁବନ୍ଦୋବସ୍ତ ଓଡ଼ିଶା ସରକାରଙ୍କ ଦ୍ୱାରା ବ୍ୟବସ୍ଥା ରହିଥିବା ସୂଚନା ଦେଇଥିଲେ। ଏହି ଶିବିରରେ ସର୍ବମୋଟ ପ୍ରାୟ 498 ଜଣ ଉଭୟ ପୁରୁଷ ଓ ମହିଳା ପଞ୍ଜୀକରଣ କରିଥିଲେ। ଶିବିରରେ ଆତ୍ମନିର୍ଭରଶୀଳ ହେବା ସକାଶେ ଅନେକ ଯୁବକ ଯୁବତୀ ଓ ମହିଳାମାନଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ଆମର ଏ ଟ୍ରେନିଂ ସେଣ୍ଟର କଟକରେ ରହିଛି। କଟକରେ ଆମର ଏଲ୍ଏନ୍ଟି ତରଫରୁ ଏ ଟ୍ରେନିଂ ଦିଆଯାଉଛି। କନଷ୍ଟ୍ରକ୍ସନ୍ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ରହିଛି। କନଷ୍ଟ୍ରକ୍ସନ୍ ଉପରେ ଆମର ଶିକ୍ଷା ଦିଆଯାଉଛି। ଆମର ଏଇସବୁ ଟ୍ରେଡ୍ ରହିଛି। ଆମର ମିନିମମ୍ କ୍ୱାଲିଫିକେସନ୍ ଆମର ଟ୍ରେଡ୍ କହିତେ ଗଲେ ପ୍ଲମ୍ବିଂ ରହିଛି, ବାର ବେଣ୍ଡିଂ ରହିଛି, ସିଭିଲର ମେସନ୍ ରହିଛି, ଫର୍ମାର ରହିଛି, ଇଲେକ୍ଟ୍ରିସିଆନ୍ ରହିଛି ଆଉ ସୋଲାର ରହିଛି। ଆମର ମିନିମମ୍ କ୍ୱାଲିଫିକେସନ୍ ଫିଫ୍ଥ କ୍ଲାସ୍ରୁ ଏବଭ୍ ନିଆଯାଉଛି। ଫିଫ୍ଥରୁ 10th class, +2 ଆଉ ITI ପିଲାଙ୍କୁ ନିଆଯାଉଛି। ୟା ପାଇଁ ITI compulsory ଥିବା ଦରକାର ଆଉ ଏସବୁ ପାଇଁ ଫିଫ୍ଥ କ୍ଲାସ୍ ଏବଭ୍ ପିଲା ନେଇପାରିବେ। ଆମ ଟ୍ରେନିଂ ଟାଇମ୍ରେ ରହିବା, ଖାଇବା, ପିଇବା ସବୁ କିଛି ମାଗଣା ରହିଛି। ତା ସହିତ ହଷ୍ଟେଲରେ ରହିବା ସେ ବି ଫ୍ରି ରହିଛି ପୁରା। ଆଉ ଟ୍ରେନିଂ ଟାଇମ୍ରେ ଖାତା, ପେନ୍, ବହି, ଆମର ହେଲମେଟ୍, ୟୁନିଫର୍ମ, ସୁ ଏସବୁ ବି ମାଗଣାରେ ଦିଆଯାଉଛି। 3 ମାସର ଆମ ଟ୍ରେନିଂ ରହିଛି। 3 ମାସ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଆମେ ତାଙ୍କୁ ପ୍ଲେସମେଣ୍ଟ ବି ଦେଉଛୁ। ଏଲ୍ଏନ୍ଟିର ଯେଉଁ ଯେଉଁ ଜାଗାରେ ପ୍ରୋଜେକ୍ଟ ଚାଲିଛି, ସେ ଜାଗାରେ ଆମେ ପ୍ଲେସମେଣ୍ଟ ଦେଉଛୁ।
ଆମର ବେଦମାତା ଗ୍ଲୋବାଲ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ଼ରୁ ଆମେ ଆସିଛେ। ଆମର ଲଜିଷ୍ଟିକ୍ ଟ୍ରେଡ୍ ଅଛି, ସିକ୍ୟୁରିଟି ଗାର୍ଡ଼ ଅଛି। ଲଜିଷ୍ଟିକ୍ ପ୍ଲେସମେଣ୍ଟ ହେଉଛି ଆମର ହାଇଦ୍ରାବାଦରେ ରହୁଛି। ସିକ୍ୟୁରିଟି ଗାର୍ଡ଼ ଓଡ଼ିଶାରେ ବି ଅଛି, ହାଇଦ୍ରାବାଦରେ ବି ଅଛି ପ୍ଲେସମେଣ୍ଟ। ଆଉ BPO post ଅଛି ଭୁବନେଶ୍ୱରରେ, ଯେଉଁ କଷ୍ଟମର କେୟାର, ରିଟେଲ ମାର୍କେଟିଂ ଅଛି।
ମୁଁ ଅଲ୍ଟ୍ରୁଇଷ୍ଟ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼ରୁ ଆସିଛି। ଏଇଟା ଆକ୍ଚୁଆଲି ଆମର ଗୋଟେ ଗଭର୍ଣ୍ଣମେଣ୍ଟର ଟ୍ରେନିଂ ସେଣ୍ଟର, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ସହିତ ଟ୍ରେନିଂ ପାର୍ଟନର ଅଛୁ ଓଏସ୍ଡିଏର, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି। ଆମର ଦୁଇ ତିନି ପ୍ରକାର ଟ୍ରେନିଂ ରହୁଛି। ଗୋଟେ ରହୁଛି ସିଲେଇ ଶିକ୍ଷା। ଯେଉଁମାନେ 10th fail ଅଛନ୍ତି ଝିଅମାନେ, ସେମାନେ ଗୋଟେ ମାସର କ୍ଲାସରୁମ୍ ଟ୍ରେନିଂ ପରେ ବଡ଼ ବଡ଼ ଗାର୍ମେଣ୍ଟ କମ୍ପାନୀ ମାନଙ୍କରେ ତାଙ୍କର କ୍ୟାରିୟର କରିପାରିବେ। ଆଉ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ ରହୁଛି। ଯେଉଁମାନେ +2, +3 ପଢ଼ିଛନ୍ତି, ସେମାନଙ୍କ ପାଇଁ ବଡ଼ ବଡ଼ ଷ୍ଟାର ହୋଟେଲରେ ନିଯୁକ୍ତିର ସୁଯୋଗ ଅଛି। ସେମାନେ 2 ମାସ କ୍ଲାସରୁମ୍ ଟ୍ରେନିଂ ହେଲା ପରେ ସେମାନେ ବିଭିନ୍ନ ବିଭିନ୍ନ ଷ୍ଟାର ହୋଟେଲରେ ତାଙ୍କର କାର୍ଯ୍ୟରତ ଷ୍ଟାର୍ଟ କରିପାରିବେ।
ଏଇଟା ହେଉଛି ଆମର ସିଲେଇ ପାଇଁ ଆମର ଅଛି ଟ୍ରେନିଂଟା। ଏଇଟା ହେଉଛି 45 ଦିନିଆ ଟ୍ରେନିଂ ଭିତରେ ଯେତେ ସବୁ ଆମର ବେକାର ସବୁ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ଆମେ ନିଯୁକ୍ତି ଦେଉଛୁ ଫ୍ରିରେ ଟ୍ରେନିଂ। ଫ୍ରିରେ ଟ୍ରେନିଂ ନେଇ ସାରିଲା ପରେ ସେମାନଙ୍କୁ ଆମେ ଜବ୍ ପାଇଁ, ପ୍ଲେସମେଣ୍ଟ ପାଇଁ ପଠାଉଛୁ ବାଙ୍ଗାଲୋର ଆଉ ଭୁବନେଶ୍ୱର।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କୁ ସମସ୍ତ ଶିକ୍ଷା ନିଃଶୁଳ୍କ ଦିଆଯାଉଛି, ଯେପରିକି computer, tailoring, beauty parlour, electrical, ଆପଣଙ୍କ ପାଣି ମିସ୍ତ୍ରୀ କାମ ଆଉ ଆପଣଙ୍କର ହେଉଛି ନର୍ସିଂ କାମ। ସମସ୍ତ ଟ୍ରେନିଂ ପ୍ରୋଗ୍ରାମ୍ ସବୁ ଆମେ ଫ୍ରିରେ ଦେଉଛୁ। କମ୍ପ୍ୟୁଟର ପ୍ରୋଗ୍ରାମ୍ 6 ମାସିଆ ଟ୍ରେନିଂ ଅଛି ଆଉ ସମସ୍ତ ପ୍ରୋଗ୍ରାମ୍ 3.5 ମାସ ପ୍ରୋଗ୍ରାମ୍ ଅଛି। ଆମେ ସବୁ ପଞ୍ଚାୟତ ଲେଭେଲରେ, ସବୁ ବ୍ଲକରେ ଆମେ ଟ୍ରେନିଂ ଦେଉଛୁ। ତା ସହିତ ଆମର ବାରିପଦା ହେଡ଼୍ ଅଫିସ୍ ଅଛି ରଘୁନାଥପୁରରେ, ସେଠି ମଧ୍ୟ ଆମର ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ସରିଲା ପରେ ଆମେ ଆମ ଏମ୍ପ୍ଲୟମେଣ୍ଟ ଅଫିସ୍ ତରଫରୁ ପିଲାମାନଙ୍କୁ ପ୍ଲେସମେଣ୍ଟର ସୁବିଧା ଦେଉଛୁ। ଯେ ଆମର ଲୋକାଲ୍ ଉପରେ ଯେଉଁ ଯେଉଁ ଡିମାଣ୍ଡ ରହିଛି, tailoring, beauty parlour, computer, local demand ଅନୁସାରେ ଆମେ ମୟୂରଭଞ୍ଜ, ମୟୂରଭଞ୍ଜ ବାହାରକୁ ବାଲେଶ୍ୱର, କଟକ, ଭୁବନେଶ୍ୱରରେ ମଧ୍ୟ ଆମେ ପ୍ଲେସମେଣ୍ଟର ସୁବିଧା ଦେଉଛୁ। ଏଇଟା ଭାରତ ସରକାରଙ୍କର ଦକ୍ଷତା ବିକାଶର ଗୋଟେ ଯୋଜନା, ଜନଶିକ୍ଷଣ ସଂସ୍ଥା। ସମସ୍ତ କୋର୍ସ ହେଉଛି ଫ୍ରି ଅଫ୍ କଷ୍ଟ, କୌଣସି ଆମେ ଟଙ୍କେଟିଏ ନେଉନୁ, ସବୁ ଫ୍ରି ଆମେ ଦେଉଛୁ।
ସେଞ୍ଚୁରିଆନ୍ ୟୁନିଭର୍ସିଟି ତରଫରୁ ଆସିଛୁ। ଆମର ସେଠି ସୁଇଂ ମେସିନ୍ ଅପରେଟର ଗୋଟେ ଟ୍ରେନିଂ ଚାଲିଛି। ଟ୍ରେନିଂ ଡ୍ୟୁରେସନ୍ ହେଉଛି 45 ଡେଜ୍। 45 ଡେଜ୍ ସେମାନଙ୍କର ରହିବା, ଖାଇବା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ମିଳୁଛି। ତା ସହିତ ଆମର ଫୁଡ୍ ଆଣ୍ଡ ବେଭରେଜ୍ ଗୋଟେ ଟ୍ରେନିଂ ଅଛି। ଫୁଡ୍ ଆଣ୍ଡ ବେଭରେଜ୍ କହିଲେ ହୋଟେଲ ମ୍ୟାନେଜମେଣ୍ଟ ଲାଇନ୍ ଗୋଟେ ଟ୍ରେନିଂ ସେଠି ଦିଆଯାଉଛି। ସେଥିରେ ବି ରହିବା, ଖାଇବା ସହିତ ଟ୍ରେନିଂ ଦିଆଯାଉଛି। ଜବ୍ ଲୋକେସନ୍ଟା ଆମର ରହୁଛି ଓଡ଼ିଶା ବାହାରେ ରହୁଛି ଜବ୍ ଲୋକେସନ୍। ଖାଇବା, ରହିବା, ଟ୍ରେନିଂ ନେବା, ତାପରେ ଆମେ ଜବ୍ କରିବା।
ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ଆଗରପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ବିଶ୍ୱମ୍ବର ମଲ୍ଲିକଙ୍କ 5 ବଖରା ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ମଧ୍ୟରାତିରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ବହୁ ଚେଷ୍ଟା କରିବା ସତ୍ତ୍ୱେ ବିଶ୍ୱମ୍ବରଙ୍କ ଘରକୁ ଅଗ୍ନି ସମ୍ପୂର୍ଣ୍ଣ ପୋଡ଼ି ଦେଇଥିଲା। ଏହି ଅଗ୍ନିକାଣ୍ଡରେ ଧାନ, ସମସ୍ତ ଆସବାବପତ୍ର, ଦରକାରୀ କାଗଜପତ୍ର, ଦୁଇଟି ମୋଟରସାଇକେଲ ସମେତ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସରକାର ତୁରନ୍ତ ଏହି ଅଗ୍ନିବିପନ୍ନ ପରିବାରଙ୍କୁ ସହାୟତା କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍। ଡାଟା ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରି ସୋସିଆଲ ମିଡିଆ ଆପ୍ ଟିକ୍ଟକ୍କୁ କାନାଡା ସରକାର ନିଷିଦ୍ଧ କରିଛନ୍ତି। ଚୀନରେ ଟିକ୍ଟକ୍ର ପ୍ୟାରେଣ୍ଟ କମ୍ପାନୀ ଅନେକ ରାଷ୍ଟ୍ରରେ ତଥ୍ୟ ଲିକ୍ ପାଇଁ ଯାଞ୍ଚର ସମ୍ମୁଖୀନ ହେବା ପରେ କାନାଡା ସରକାର ମଧ୍ୟ ସୁରକ୍ଷା କାରଣ ଦର୍ଶାଇ ଏହାକୁ ନିଷିଦ୍ଧ କରିଛନ୍ତି। ଏହି ଆପ୍ ଯେଭଳି ଡାଉନଲୋଡ୍ ହୋଇନପାରିବ, ସେ ଦିଗରେ ପଦକ୍ଷେପ ନିଆଯାଇଛି। କାନାଡାର ମୁଖ୍ୟ ସୂଚନା ଅଧିକାରୀ କହିଛନ୍ତି ଯେ ଗୋପନୀୟତା ଓ ନିରାପତ୍ତା ପାଇଁ ଟିକ୍ଟକ୍ ଏକ ଚ୍ୟାଲେଞ୍ଜିଂ ପାଲଟିଛି।
Of the CCP Used to surveil and exploit Americans' personal information.
ଅନ୍ୟପକ୍ଷରେ ଟିକ୍ଟକ୍ ମୁଖପାତ୍ର କହିଛନ୍ତି ଯେ କମ୍ପାନୀ ସହିତ ପରାମର୍ଶ ନ କରି କାନାଡା ସରକାର ଏଭଳି ପଦକ୍ଷେପ ନେବା ନୈରାଶ୍ୟଜନକ। Bureau report, Gitanjali news. Mayurbhanj ଜିଲ୍ଲା ରାଇରଙ୍ଗପୁର ଜାମଦା ବ୍ଲକର ଦୁହାଁସା ଗ୍ରାମର ଚାଳକ ଭାବେ କାର୍ଯ୍ୟ କରୁଥିବା କାନ୍ଦ୍ରା ହାଁସଦା ଦେହ ଅସୁସ୍ଥ ଥିବା କାରଣରୁ ଗତ 28 ଡିସେମ୍ବର ମାସ 2022 ତାରିଖ ବୁଧବାର ଦିନ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ଘଟିବା ପରେ ଓଡ଼ିଶା ମୋଟର ଚାଳକ ସଂଘ ଜାମଦା ବ୍ଲକ ସଭାପତି, ସମ୍ପାଦକ, ଉପସଭାପତି, ସହସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସଦସ୍ୟମାନେ ତାଙ୍କ ପରିବାରକୁ ଭେଟି ଆଶ୍ୱାସନା ଦେଇ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ତେବେ ଆଜି ଚାଳକ ସଂଘର ରାଜ୍ୟ କଲ୍ୟାଣ ପାଣ୍ଠିରୁ ସ୍ୱର୍ଗତ କାନ୍ଦ୍ରାଙ୍କ ପତ୍ନୀ ଦୁର୍ଗା ହାଁସଦାଙ୍କୁ 20,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଚେକ୍ ପ୍ରଦାନ ସମୟରେ ସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହେଶ୍ୱର ମହାନ୍ତ, ଜାମଦା ଶାଖାର ସମ୍ପାଦକ ଦେବେନ୍ଦ୍ରନାଥ ବୁରିଆ, କୋଷାଧ୍ୟକ୍ଷ ବିଟୁ କୁମାର ଦାସ, ରାଇରଙ୍ଗପୁର ଶାଖାର ସଭାପତି ମନମୋହନ ମହନ୍ତ, ସମ୍ପାଦକ ଅମର ସିଂ ମହନ୍ତ, ଗୋରୁମହିଷାଣୀ ଶାଖାର ସଭାପତି ଲକ୍ଷ୍ମଣ ଟୁଡୁ, ସଦସ୍ୟ ରାମରାଜ୍ୟ ହାଁସଦା, ବୁଧୁରାମ ବିରୁଆ, ଲକ୍ଷ୍ମଣ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ମୋଟର ଚାଳକ ସଂଘ ଉକ୍ତ କାର୍ଯ୍ୟାଳୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍। ବନ୍ଧୁଗାଁ ବ୍ଲକର ଆଲମଣ୍ଡା ପଞ୍ଚାୟତର ରାମଚନ୍ଦ୍ରପୁର ଗାଁଠାରେ 9 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ଭୂଇଁଝିଙ୍କାର ମାଙ୍କ ପୂଜା ଅନୁଷ୍ଠିତ ହୋଇଛି। ଏହି ପୂଜାରେ ଗାଁର ଦିସିରା ହୁଇକା ଲକ୍ଷ୍ମା, ଜାନିକେ ଜାମ୍ବରି, ସାଉନ୍ତା ଯିବାରାଓ ପୂଜକ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହି ଭୂଇଁଝିଙ୍କାର ପୂଜା ବର୍ଷ ବର୍ଷ ଧରି ପାରମ୍ପରିକ ଭାବେ 5 ବର୍ଷକୁ ଥରେ କରାଯାଇଥାଏ। ଗାଁର ସମସ୍ତ ଲୋକେ ମାଙ୍କ ପାଇଁ କୁକୁଡ଼ା ବଳି ଦେଇଥାନ୍ତି। ଗାଁରେ ଏହି ପୂଜା କରିବାର ମୂଳ ଲକ୍ଷ୍ୟ ହେଲା, ଆଦିବାସୀମାନେ ଯେକୌଣସି ଅଞ୍ଚଳରେ ଥିଲେ ମଧ୍ୟ ସେମାନେ ଡଙ୍ଗର, ବିଲ ଓ ପଦା ଜମିରେ କିଛି ନା କିଛି ଚାଷ କରି ଜୀବିକା ନିର୍ବାହ କରିଥାନ୍ତି ଓ ତାଙ୍କର ଗୃହପାଳିତ ପଶୁ ଗାଈ, ଛେଳି, ମେଣ୍ଢା, ମଇଁଷି ଇତ୍ୟାଦି ଜମିରେ ହେଇଥିବା ଘାସ, ଗଛଲତାର ଡାଳ ଖାଇ ବଞ୍ଚିଥାନ୍ତି। ଏପରି ଆଦିବାସୀମାନେ ଭୂମିରେ ଚାଷ କରି ଖାଇବା ହେତୁ ଓ ଭୂମି ଉପରେ ନିର୍ଭର କରୁଥିବା ହେତୁ ଭୂମିରେ କରିଥିବା ଚାଷ ଭଲ ହେବା ସହ ଘରର ପଶୁମାନେ ମଧ୍ୟ ଭଲରେ ରହିବା ପାଇଁ ଭୂମି ଝିଙ୍କାର ପୂଜା କରିଥାନ୍ତି। ଏହି ଝିଙ୍କାର ପୂଜା ପାଇଁ ଗାଁର ମୁଣ୍ଡରେ ରହିଥିବା ମନ୍ଦିରଠାରେ 3 ଦିନ ଧରି ମା ପୂଜା ପାଇ ଆସୁଛନ୍ତି। ଗତକାଲି ମାଙ୍କ ପୂଜା ଶେଷ ଦିନ ଅବସରରେ ଗାଁରେ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବୁଗି ବୁଗିରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ପାଇଥିବା ବ୍ୟକ୍ତିଙ୍କୁ 3000, ଦ୍ୱିତୀୟ ସ୍ଥାନ ପାଇଥିବା ବ୍ୟକ୍ତିଙ୍କୁ 2000 ଓ ତୃତୀୟ ସ୍ଥାନ ପାଇଥିବା ବ୍ୟକ୍ତିଙ୍କୁ 1000 ଟଙ୍କା ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଏହି ଭୂମି ଝିଙ୍କାର ପୂଜାରେ ସହଯୋଗୀ ଭାବେ କଣ୍ଡାତାମରା ଜାମା, କେ ସୁନ୍ଦୁରୁ, କେ ସୁବାରାଓ, କେ ମୋହନ ଓ କେଣ୍ଡୁକା କାଣ୍ଟୁ ଓ ଗାଁର ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହି ପୂଜାକୁ ସୁରୁଖୁରୁରେ ଶେଷ କରିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗରୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍। ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତ ଚମ୍ପାଝର ବଙ୍ଗଳା ପଡ଼ିଆ ପାର୍ଶ୍ୱରେ ଏକ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଚମ୍ପାଝର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଦାନରେ ଗଢ଼ି ଉଠିଥିବା ଏହି ଶିବ ମନ୍ଦିର ପ୍ରତିଷ୍ଠା ପାଇଁ ଲୋକମାନେ ସ୍ୱଇଚ୍ଛାରେ ଦାନ କରିଥିଲେ। 8 ତାରିଖ ଘଟ ଆଣି ଆରମ୍ଭ ହୋଇ 10 ତାରିଖରେ 5ଟା 50 ମିନିଟ୍ର ପୂର୍ଣ୍ଣାହୁତି ହୋଇ ନୂତନ ଓମ୍ ଶ୍ରୀ ନାଗେଶ୍ୱରାୟଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉଦ୍ଯାପିତ ହୋଇଯାଇଛି। ପୁରୀରୁ ବ୍ରାହ୍ମଣ ଅଣାଯାଇ ଶିବ ମନ୍ଦିରର ପ୍ରତିଷ୍ଠା କରାଯାଇଛି। 8 ତାରିଖରେ ଶହ ଶହ ମହିଳା ସାମିଲ ହୋଇ 351ଟି ଘଟ ଆଣିବା ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। କେବଳ ଲୋକଙ୍କ ଦାନରେ ମନ୍ଦିର ଗଢ଼ି ଉଠିଥିବା ସହ ପ୍ରତିଷ୍ଠା ଓ ପରିଚାଳନା ହେଉଥିବା ଜଣାପଡ଼ିଛି।
ଯାହା ବି ହଉ, ବାବା ନାଗେଶ୍ୱରଙ୍କ କୃପାରୁ ଆମେ ବହୁତ ଭଲରେ ମନ୍ଦିରଟେ କରୁଛୁ ଏବଂ ଗାଁ ଗାଁ ଘର ଘର ଯାଇକି ଆମେ ମାଗିକି ଆଣିଛୁ, କିଛି ଦାନ ଦେଲେ ପୁଣ୍ୟ ମିଳିବ ବୋଲିକି କହିକି ଆଣିଛୁ ଆଉ ବହୁତ ଭଲରେ ବି ହେଇଯାଇଛି। ଆମେ ଏତିକି ହିଁ କହିବୁ।
ଏତିକି ଯେ ଆଜି ଦୀର୍ଘ 24-25 ବର୍ଷ ଧରି ଆମେ ଅପେକ୍ଷା କରିଥିଲୁ, ଯାହା ଆଜି ତାହା ହେଇପାରିଛି। ଆମେ ଗ୍ରାମବାସୀ ବହୁତ ଖୁସି ଏଥିପାଇଁ। ବହୁତ ଦିନରୁ ଧରିକି ଏହି ଶିବ ମନ୍ଦିର ହେବ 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 ହେବ, କେଉଁଠୁ ଗୋଟେ ଅନୁଦାନ ଆମକୁ ମିଳୁନଥିଲା। ଗ୍ରାମବାସୀ ଏମିତି ଗୋଟେ ଶେଷ ସୋପାନରେ ପହଞ୍ଚିଲେ ଯେ ଆମେ ହିଁ କରିବା ଏବଂ ବ୍ୟକ୍ତିଗତ ଭାବେ କେତେଜଣ ବହୁତ ମୁଣ୍ଡ ଖେଳିଲେ, ପଇସା ପତ୍ର ବହୁତ ବହୁତ ଦେଇଛନ୍ତି ଏବଂ ଆଜି ମନ୍ଦିର ସାମ୍ନାରେ ଠିଆ ହେଇଛି, ଆପଣ ଦେଖୁଛନ୍ତି।
ଏଥିରେ ମୂଳାପାଳ, ଚିକ୍ରିପାଳ, ବିରିବେଡ଼ା ଗ୍ରାମର ସଂକୀର୍ତ୍ତନ ଦଳ ଯୋଗଦେଇ ସଂକୀର୍ତ୍ତନ କରିଥିଲେ। ନୂତନ ମନ୍ଦିର ପ୍ରତିଷ୍ଠା ଟ୍ରଷ୍ଟର ଦିବ୍ୟରଞ୍ଜନ ଦାସ, ଚିନ୍ମୟୀ ଦାସ, ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ମନ୍ଦିର ନିର୍ମାଣର ମୁଖ୍ୟ ରତ୍ନାକର ସାହୁ, ରବୀନ୍ଦ୍ରନାଥ ମହାନ୍ତ ଏବଂ ସମସ୍ତ ଟ୍ରଷ୍ଟର ସଭ୍ୟ ସଭ୍ୟା, ଗ୍ରାମବାସୀ, ସ୍ୱେଚ୍ଛାସେବୀମାନେ ଆୟୋଜନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସର୍ବସାଧାରଣଙ୍କ ପାଇଁ ପ୍ରସାଦ ବଣ୍ଟନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍। ସରକାର ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପୁଷ୍ଟିକର ଛତୁଆ ଯୋଗାଉଥିବା ବେଳେ ଡାବୁଗାଁ ବ୍ଲକରେ ଚିତ୍ର କିନ୍ତୁ ଦେଖିବାକୁ ଭିନ୍ନ ମିଳିଛି। ଏଠାରେ ଶିଶୁଙ୍କ ବଦଳରେ ମାଛ ଖାଉଛି ଛତୁଆ। ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯିବା ଛତୁଆ ଏକ ପୋଖରୀରେ ମାଛଙ୍କୁ ଖାଇବାକୁ ଦିଆଯାଉଛି। ସୂଚନା ଅନୁଯାୟୀ, ଡାବୁଗାଁ ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ ଅଧୀନରେ ଡାବୁଗାଁ ସଦର ହାଟପଦାରେ ଥିବା ମା ମାତ୍ୟାଲୁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁ ଓ ମହିଳାଙ୍କ ପାଇଁ ଛତୁଆ ବଣ୍ଟନ କରାଯାଉଛି। କିନ୍ତୁ କିଛି ଛତୁଆ ପ୍ୟାକେଟ୍ ଡାବୁଗାଁ ନିକଟ ମହେନ୍ଦ୍ର ଗ୍ରାମର ଏକ ପୋଖରୀରେ ଖୋଲାରେ ପଡ଼ିଛି। ପୋଖରୀରେ ମାଛ ଯାଆଁଳ ଛଡ଼ାଯାଇଥିବାରୁ ମାଛଙ୍କୁ ଦାନା ଦେବା ପାଇଁ ଏହି ଛତୁଆ ଗୁଣ୍ଡକୁ ଏଠାରେ ପକାଯାଇଥିବା ଜଣାପଡ଼ିଛି। ମକା ଗୁଣ୍ଡ ଛତୁଆ ପ୍ୟାକେଟ୍ ଡାବୁଗାଁ ହାଟପଦାରେ ଥିବା ମା ମାତ୍ୟାଲୁ ସ୍ୱୟଂ ସହାୟକ ଦଳର ବୋଲି ପ୍ୟାକେଟ୍ର ସ୍ପଷ୍ଟ ଉଲ୍ଲେଖ ଅଛି। ତେବେ ଶିଶୁ ଓ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଏହି ପୁଷ୍ଟିକର ଛତୁଆକୁ କିଏ ଓ କାହିଁକି ଏଠାରେ ପକାଇଛି ତାହା ଜଣାପଡ଼ିନଥିବା ବେଳେ ଡାବୁଗାଁ ବ୍ଲକରେ ଛତୁଆ ଯୋଗାଣର ସ୍ପଷ୍ଟତା ନେଇ ପ୍ରଶ୍ନ ଉଠିଛି। ପ୍ରକୃତରେ ମହେନ୍ଦ୍ର ଗ୍ରାମ ପୋଖରୀରେ ପଡ଼ିଥିବା ଏହି ଛତୁଆ ଚରି ଶିଶୁ ଓ ଗର୍ଭବତୀ ମହିଳାମାନେ ଖାଇବା ଉପଯୋଗୀ କି ନାହିଁ ତାହା ସନ୍ଦେହ ଦେଖାଦେଇଥିବା ବେଳେ ଖାଇବା ଉପଯୋଗୀ ନଥିବାରୁ ଏଠାରେ ପକାଇଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଡାବୁଗାଁ ବ୍ଲକରୁ ମହେନ୍ଦ୍ରୀ ଗ୍ରାମ ମାତ୍ର 3 କିଲୋମିଟର ଦୂର ହୋଇଥିଲେ ସୁଦ୍ଧା ଏହି ଗ୍ରାମ ପାପଡ଼ାହାଣ୍ଡି ବ୍ଲକର ହୋଇଥିବାରୁ ନିର୍ଭୟରେ ଶିଶୁଙ୍କ ଛତୁଆ ପ୍ୟାକେଟ୍ ବିକ୍ରି କରିଥିବା ସାଧାରଣରେ ଆଲୋଚନା ହେଉଛି। ବିଭାଗୀୟ ଅଧିକାରୀ ଏହାର ଉପଯୁକ୍ତ ତଦନ୍ତ କରି ଛତୁଆର ମାନ ଯାଞ୍ଚ କରିବା ସହ କିଏ ଓ କାହିଁକି ଶିଶୁ ଓ ମହିଳାମାନଙ୍କ ଖାଦ୍ୟକୁ ମାଛକୁ ଖାଇବାକୁ ଦେଲା ତାହାର ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ସୂଚନା ଥାଉ କି, ଗତ 2022 ମସିହା ସେପ୍ଟେମ୍ବର ମାସରେ ଡାବୁଗାଁ ବ୍ଲକ ନୋଡାଲ ଅଧିକାରୀ ତଥା ଡେପୁଟି କଲେକ୍ଟର ଅଚାନକ ମା ମାତ୍ୟାଲୁ ସ୍ୱୟଂ ସହାୟକ ଦଳର ଛତୁଆ ପ୍ରସ୍ତୁତି କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ଛତୁଆର ମାନ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ଛତୁଆରେ ଓଜନ ପରିମାଣ କମ୍ ଥିବା ଜାଣିପାରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଡାବୁଗାଁ ହାଟପଦାର ମା ମାତ୍ୟାଲୁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଠାରୁ ବ୍ଲକର ମେଦନା ଓ ଡାବୁଗାଁ ସେକ୍ଟରର ଛତୁଆ ଯୋଗାଣକୁ ବାଦ୍ ଦିଆଯାଇ ନୂତନ ଭାବେ ମା ମାଉସୀ ମହିଳା ସ୍ୱୟଂ ସହାୟକ ଦଳକୁ ଛତୁଆ ଯୋଗାଣ ଦାୟିତ୍ୱ ଦିଆଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।